ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଭଲ ଜିଲ୍ଲାସ୍ତରୀୟ ନିଯୁକ୍ତିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏହି ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏଥିରେ କୌଣସି ଏକ୍ଜାମିନେସନ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତେବେ ଦେଖନ୍ତୁ, ଏହି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆମେ ଯଦି ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। କିନ୍ତୁ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି କହିବା, ତେବେ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ଲୋକେସନଟା ରହୁଛି ଆପଣଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟା ରହିବ। କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ କମେଣ୍ଟ କରୁଥିଲେ କି ସାର୍, କୋରାପୁଟ ଡିଷ୍ଟ୍ରିକ୍ଟର ଜବ୍ ଅପଡେଟ୍ ଦିଅନ୍ତୁ, ସେମାନଙ୍କ ପାଇଁ ବହୁତ ଖୁସି ଖବର ରହୁଛି। ନିଜ ଜିଲ୍ଲାରେ ନିଯୁକ୍ତିଟା ପାଇପାରିବେ ଏବଂ ଯେଉଁ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆବେଦନ କରିବେ, ସେମାନଙ୍କୁ କେବଳ କୋରାପୁଟରେ ନିଯୁକ୍ତିଟା ପାଇପାରିବେ। ସେହିପରି ଦେଖନ୍ତୁ, ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଅଫଲାଇନ୍ ମୋଡ଼୍ ରହୁଛି, ତେଣୁକରି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସମସ୍ତେ ଏଇ ଜବ୍ସଟିକୁ ଆବେଦନ କରିପାରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ମୋ ଲିଙ୍କ୍ ଦେଇଦେଇଛି, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି କହିବା, ତେବେ 22 ଅକ୍ଟୋବର 2020 ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, 22 ଅକ୍ଟୋବର ସୁଦ୍ଧା ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସେ ଆଡ୍ରେସଟି କ'ଣ ରହୁଛି, ଯାହାକି ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ। ତେବେ ଆଡ୍ରେସଟି ଦେଖନ୍ତୁ, ଦି ସୁପରିଟେଣ୍ଡେଣ୍ଟ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟ। ଏହି ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଇଥାନ୍ତୁ, ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ଏଥିରେ ନୋ ଫିଜ୍ ରହୁଛି। ଏବେ ଦେଖନ୍ତୁ, ଏଜ୍ ଲିମିଟ୍। ଏଥିପାଇଁ ଯଦି ଆମେ ବୟସ ସୀମା ଯଦି କହିବା, ତେବେ କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଅକ୍ଟୋବର 2020 ସୁଦ୍ଧା। ଦେଖନ୍ତୁ, ଯେଉଁମାନେ ମେଡ଼ିକାଲ ଅଫିସର ପାଇଁ ଆପ୍ଲାଏ କରିବେ, ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ଟା ରହିଥିବ 70 ଇୟର୍ସ ରହୁଛି ଏବଂ ଯେଉଁ ଅଦର ପୋଷ୍ଟ ଗୁଡ଼ାକ ରହୁଛି, ମିନିମମ୍ ଏଜ୍ଟା ନୁହଁ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 60 ବର୍ଷ। ଯେଉଁମାନେ 60 ବର୍ଷ ଭିତରେ ରହୁଛନ୍ତି, ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଏଇ ଜବ୍ସଟି ପାଇଁ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଯଦି ଆମେ କହିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି ଗ୍ରାଜୁଏଟ୍। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ମାନେ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତେବେ ଏଇ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଏଲିଜିବଲ୍ ହୋଇପାରିବେ। କିମ୍ବା ଦେଖନ୍ତୁ, diploma holders in medical laboratory technology, ଯେଉଁମାନେ ଏ କ୍ୱାଲିଫିକେସନ୍ ମଧ୍ୟ ରହୁଛି, ତେବେ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଦେଖନ୍ତୁ, ମେନଲି ହେଉଛି ଯେଉଁମାନେ +3 ପାସ୍ କରୁଛନ୍ତି, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଏଥିରେ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ସ୍ୟାଲେରୀ ବା ଦରମା କଥା ଯଦି କହିବା, ତେବେ ଆପଣଙ୍କୁ 13,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ସେହିପରି ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ଯାହା ରହୁଛି, ଷ୍ଟାଫ୍ ନର୍ସ ପାଇଁ ଯଦି ଆମେ କହିବା, ତେବେ କ୍ୱାଲିଫିକେସନଟା ରହୁଛି ବିଏସ୍ସି ନର୍ସିଂ କରିଥିବେ, ଠିକ୍ ଅଛି। କିନ୍ତୁ ସେହିପରି ଦେଖନ୍ତୁ, ଜିଏନ୍ଏମ୍, ଯେଉଁମାନେ ଜିଏନ୍ଏମ୍ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଏଏନ୍ଏମ୍ କୋର୍ସ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। କିନ୍ତୁ ସେମାନଙ୍କର 3 ଇୟର୍ସ ଏକ୍ସପିରିଏନ୍ସ ଥିଲେ ଏହି ଷ୍ଟାଫ୍ ନର୍ସ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଯେଉଁମାନେ କେବଳ ଜିଏନ୍ଏମ୍ କୋର୍ସ କରୁଛନ୍ତି, ଏଲିଜିବଲ୍ ହୋଇପାରିବେ ଷ୍ଟାଫ୍ ନର୍ସ ପଦବୀ ପାଇଁ। ଦେଖନ୍ତୁ, ସ୍ୟାଲେରୀଟା ରହୁଛି 13,000 ପର୍ ମନ୍ଥ ସ୍ୟାଲେରୀ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇଦେବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।